ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ବଡ଼ଚଣା ବ୍ଲକର ବୈରୀ ଥାନା ଅନ୍ତର୍ଗତ ଛତିଆ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ଇଷ୍ଟର୍ଣ୍ଣ ରାଇସ୍ ମିଲ୍ ସମ୍ମୁଖରୁ ଏକ ପାଣି ଖାତ ଭିତରୁ ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ବୈରୀ ଥାନା ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ବଉଳା ଗ୍ରାମର ବିଜୟ ମହାନ୍ତିଙ୍କ ପୁଅ ରାଜକିଶୋର ମହାନ୍ତି ବୈରୀ ଗ୍ରାମରେ ବିବାହ କରି ନିଜ ଶ୍ୱଶୁର ଘରେ ଦୀର୍ଘବର୍ଷ ହେବ ନିଜ ପରିବାର ସହିତ ରହି ଆସୁଥିଲେ। ସେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ବୁଧବାର ସନ୍ଧ୍ୟାରୁ ଘରକୁ ଆସିନଥିବା ଜଣାପଡ଼ିଛି। ଶନିବାର ଦିନ ରାଜପଥ କାର୍ଯ୍ୟ ଚାଲୁଥିବା ବେଳେ କିଛି ଶ୍ରମିକ କେହି ଜଣେ ଖାତ ଭିତରେ ପଡ଼ିଥିବା ପୋଲିସ ଖବର ଦେଇଥିଲେ। ଖବର ପାଇ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ କରାଯାଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ପୋଲିସ ପ୍ରକାଶ କରିଛି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।